ଅସହାୟଙ୍କ ଆଶ୍ରୟସ୍ଥଳୀରେ ଝୁଲୁଛି ତାଲା। ବର୍ଷା ଦିନକୁ ଆଖି ଆଗରେ ରଖି ଅସହାୟ ବ୍ୟକ୍ତି ବିଶେଷଙ୍କ ନିମନ୍ତେ ନିର୍ମାଣ ହୋଇଥିଲା ଆଶ୍ରୟସ୍ଥଳୀ। କିନ୍ତୁ ନିର୍ବାଚନ ସମୟରେ ପ୍ରଚାରକମାନଙ୍କର ରହିବା ବ୍ୟବସ୍ଥା ହୋଇଥିଲା। ତାର କିଛି ଦିନ ପରେ ପୁଣି ଝୁଲିଲା ତାଲା। ବର୍ଷା ଯୋଗୁଁ ବିଭିନ୍ନ ସଂକ୍ରମଣ ଓ ଡେଙ୍ଗୁ ରୋଗର ଭୟ ରହୁଥିବା ବେଳେ ଏବେ ଅସହାୟଙ୍କ ଆଶାବାଡ଼ି ସାଜିଥିବା ଆଶ୍ରୟସ୍ଥଳୀ ଖୋଜୁଛି ଆଶ୍ରୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଡେଙ୍ଗୁ ରୋଗର କେନ୍ଦ୍ରବିନ୍ଦୁ ସାଜିଥିବା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡ ସିନା ସହରରେ। ପୂର୍ବତନ ସ୍ଥାନୀୟ ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କ ମନମୁଖୀ ଓ ଦାୟିତ୍ୱହୀନତା ଯୋଗୁଁ ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ତରବରିଆ ଭାବରେ ନିର୍ମାଣ କରି ଲୋକ ଦେଖାଣିଆ ଭାବେ ମାତ୍ର 20-25 ଜଣ ଅସହାୟଙ୍କୁ 15 ଦିନ ରଖାଇ ବାହାର କରିଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସ୍ଥାନୀୟ ବିଧାୟକ ତଥା ପୌର ପରିଷଦ ଅଧ୍ୟକ୍ଷା ଏହି ଅସହାୟ ଆଶ୍ରୟସ୍ଥଳୀଟିକୁ ଅନୁଧ୍ୟାନ କରାଇଥିବା ବେଳେ କାର୍ଯ୍ୟକ୍ଷମ କରାଇବା ପାଇଁ ସାଧାରଣରେ ଦାବି ଉଠୁଛି।